ରିମାଣ୍ଡ ମଧ୍ୟରେ ନାଇଁ, ଇଏ ମାରନି, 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 ବେକାର କାହିଁ କୁହ।
ବିବନ, କିଛି କହିଦେ ରେ, ଆଉ କହିପାରିବୁନି, କହିଦେ ରେ ବିବନ, କହିଦେ। ବିବନ, କିଛି କହିଦେ ରେ, ଆଉ କହିପାରିବୁନି, କହିଦେ ରେ ବିବନ, କହିଦେ।
ଫର୍ଦର ଇନଭେଷ୍ଟିଗେସନ ଓପେନ୍ ଅଛି। ସମସ୍ତ ପର୍ଯ୍ୟାୟକୁ ଦେଖିଲା ପରେ ଆମର ରିପୋର୍ଟ ଫାଇଲ୍ କରାଯିବ।
ଯେହେତୁ 22 ବର୍ଷ ଧରି ସେ ବାହାରେ ଥିଲା, ସିବିଆଇ ବାହାର ମହାରାଷ୍ଟ୍ର ଯିବ କି ଅଧିକ ପ୍ରମାଣ?
ଶୁଣନ୍ତୁ, ସେଇଟା ତ ମୁଁ ସେଇଟା ଇନଭେଷ୍ଟିଗେସନ ପ୍ରୋସେସ୍। ବର୍ତ୍ତମାନ ଆଜିର ଦିନରେ କ'ଣ ହେଇଛି ତାକୁ ନେଇଛନ୍ତି, ପରବର୍ତ୍ତୀରେ ସ୍କ୍ରୁଟିନି କରିବେ। ଯଦି ଆବଶ୍ୟକତା, ଯାହା ଯାହା ଆବଶ୍ୟକତା ଅଛି ଇନଭେଷ୍ଟିଗେଟିଂ ଅଫିସର ତା ତା କରିବେ।
କେତେଦିନିଆ ବର୍ତ୍ତମାନ ପଟା?
ନା, ଆମେ ତ ଆମର ବର୍ତ୍ତମାନ ଯେହେତୁ ପୋଲିସ ରିମାଣ୍ଡ ସରିଲା, ଆମେ ଜୁଡ଼ିସିଆଲ ରିମାଣ୍ଡ ପାଇଁ ଆମେ ପ୍ରେୟାର କରି ଦେଇଦେଇଛୁ। ତେଣୁ ମାନ୍ୟବର ଅଦାଲତ ଯାହା ଅର୍ଡ଼ର ପାସ୍ କରିଥିବେ, ମୁଁ ଏକ୍ଜାକ୍ଟଲି ଦେଖିନି କେତେ ଦିନ ପାଇଁ, କିନ୍ତୁ ଆମେ ତ ମାନ୍ୟବର ଅଦାଲତରେ ଆକ୍ୟୁଜକୁ ପ୍ରଡ୍ୟୁସ୍ କରିଦେଲୁ।
ଆଉଥରେ ସାର୍ ନେବେ ରିମାଣ୍ଡରେ ତାକୁ ଅଧିକ ତଥ୍ୟ?
ନାଇଁ, ଦେଖନ୍ତୁ, ବର୍ତ୍ତମାନର ପରିପ୍ରେକ୍ଷୀରେ ତ ଆଜି ଆମର ପୋଲିସ ରିମାଣ୍ଡ ଶେଷ ହୋଇଯାଇଛି। ଆମର ଆଜିକାର କୌଣସି ସେ ପ୍ରକାର ପ୍ରେୟାର ନାହିଁ। ଆମର କେବଳ ଜୁଡ଼ିସିଆଲ ରିମାଣ୍ଡ ପ୍ରେୟାର ଅଛି। ଆମେ ଜୁଡ଼ିସିଆରୀ ମୁଁ କହୁଛି ଯେ ଆମର ଯେହେତୁ ଫର୍ଦର ଇନଭେଷ୍ଟିଗେସନ ଓପେନ୍ ରହିଛି, ସିବିଆଇ ଯେତିକି ଦିଗ ଆମର ଦେଖିବା କଥା, ଇନଭେଷ୍ଟିଗେଟିଂ ଅଫିସର ସବୁ ଦିଗକୁ ଦେଖୁଛନ୍ତି। କନସ୍ପିରେସି ମଧ୍ୟ ଗୋଟେ ତାର ଗୋଟେ ଦିଗ। ଯଦି ଦରକାର ପଡ଼ିବ, ଯାହା ଯାହା ଜିନିଷ ଦରକାର ପଡ଼ିବ, ଇନଭେଷ୍ଟିଗେଟିଂ ଅଫିସର ଦେଖିବେ।
ସ୍ପଟକୁ ନେଇଥିଲା ବିବନ।
ଶୁଣନ୍ତୁ, ଇନଭେଷ୍ଟିଗେଟିଂ ଅଫିସର କ'ଣ କ'ଣ ଜାଗାକୁ ନେଇଛନ୍ତି, କ'ଣ ନେଇଛନ୍ତି, ତାହା ଇନଭେଷ୍ଟିଗେସନରେ ରହିଛି। ସେଇଟା ତ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଅଦାଲତରେ ପେଶ କରାଯିବ ସବୁ ଜିନିଷ।
ସାର୍, ଆମେ କହିପାରିବୁ ଯେ ଜେଲ୍ ଗଲା ବିବନ?
ତାଙ୍କୁ ବିଚାର ବିଭାଗୀୟ କଷ୍ଟଡ଼ିକୁ ପଠାଇ ଦିଆଯାଇଛି, ମାନ୍ୟବର ଅଦାଲତ ପଠାଇ ଦେଇଛନ୍ତି।
ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଆଉ ମହାରାଷ୍ଟ୍ର ଯିବା ପାଇଁ ଯେଉଁ ପ୍ଲାନିଂ?
ଶୁଣନ୍ତୁ, ଇନଭେଷ୍ଟିଗେଟିଂ ଅଫିସର ବର୍ତ୍ତମାନ ସୁଦ୍ଧା ଯାହା ଇନଭେଷ୍ଟିଗେସନ୍ ହେଇଛି, ଯାହା ପ୍ରମାଣ ମିଳିଛି, ତାକୁ ସବୁ ତନ୍ନ ତନ୍ନ କରି ଦେଖିବେ। ତାପରେ ଯାହା ଯାହା ଆବଶ୍ୟକତା ଅଛି ତା ଅନୁସାରେ ସେ ଠିକ୍ କରିବେ। କ'ଣ କ'ଣ ଦେଖିବାକୁ ପଡ଼ିବ ଆଉ ମକଦ୍ଦମାର କ'ଣ କ'ଣ ସବୁ ଦିଗ ରହିଛି, ଏଷ୍ଟାବ୍ଲିଶ କରିବା ପାଇଁ ସମସ୍ତ ଦିଗକୁ ଦେଖାଯିବ। କାରଣ ମୁଁ ଆପଣଙ୍କୁ ବାରମ୍ବାର କହି ରଖିଛି, ସିବିଆଇ ହେଉଛି ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି ଏବଂ ତା ପାଖରେ ଦେଶର ସବୁ ଜନତାଙ୍କର ଆସ୍ଥା ରହିଛି। ତେଣୁ ସିବିଆଇର ତଦନ୍ତ ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛ ଏବଂ ନିରପେକ୍ଷ।